ଆଇଲୁ ମା, ମୋ କଇ ବାଟରେ ଫୁଲ ଫୁଟେଇ ଦବ।
କଣ କହିଲୁ ତୁ? କଣ କହିଲୁ ତୁ?
ଏଇ ଟଙ୍କା ନେଇ ମୋ କଇଟା ବହୁତ ଖୁସିରେ ରହିବ, ତା ନହେଲେ ତା ଶ୍ୱଶୁର ଘର ଲୋକ ତାକୁ ମାରି ଦେଇଥାନ୍ତେ।
କଣ କହିଲୁ ତୁ? ତା ଶାଶୁଘର ଲୋକ ତାକୁ ମାରି ଦେଇଥାନ୍ତେ?
ହଁ ଲୋ ମା।
କାହିଁକି ରେ କୃଷ୍ଣା, କହ କାହିଁକି?
କାହିଁକି?
ତୁ ମରିବୁ, ମରିବୁ ତୁ। ଆବେ ଏମିତି କାହିଁକି କଲୁ ବେ?
ବାବା, ମୁଁ କଣ କଲି? ବାବା, ମୁଁ କଣ କଲି?
ତୁ କିଛି ଜାଣିନୁ?
ନାଇଁ ବାବା, ମୁଁ ତ ନାଇଁ ବାବା।
କିଛି ଜାଣିନୁ ତୁ? କଣ କଲୁ?
ମୁଁ କିଛି ଜାଣିନି ବାବା, ମୁଁ କଣ କଲି ତମେ କହୁନ।
ଏଇ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ମୋ ପୁଅଟାର ଅବସ୍ଥା ତମେ ଦେଖିପାରୁନ? ଆରେ ସେ ବିଚାରା ଅନ୍ଧ ହେଇଯାଇଛି। ଆଉ ଜାଣିଛ ସେ କାହା ପାଇଁ ଅନ୍ଧ ହେଇଛି? କେବଳ ଆମ ଝିଅ କଇ ପାଇଁ।
ଏଇଟା ଆମକୁ ଆଣ୍ଠୁ ଗୁଡ଼ା କରିଦେଇଛି।
ତମେ କଣ କହୁଛ? କଣ କହୁଛ ତମେ?
ସତଟା ଦେଖିବାକୁ ଚାହୁଁଛ ନା? ଦେଖିବ, ଦେଖିବ ସତ।
ତାମାନେ ଲାଲା କଣ?
ହଁ ଲାଲା, ଲାଲା ଏ କଥାଟା ବହୁତ ଦିନ ହେଲା ଲୁଚେଇ ରଖିଥିଲା, କାରଣ ଆମେ ବୁଢା ବୁଢୀ ଦିଟା ହଇରାଣ ହରକତ ହେବା ବୋଲି। ଆଜି ସବୁ ସତ କଥା କହିଦେଲା।
କଣ କହିଲ ତମେ? ସବୁ ସତ କଥା କହିଦେଲା, ସବୁ ସତ କଥା କହିଦେଲା। ହେଲେ ମୋ କୃଷ୍ଣାକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ମୁଁ ଯିବିନି।
ଏଇଟାକୁ ମୁଁ ମାରିଦେବି, ମାରିଦେବି ଏଇଟା।
ନାଇଁ, ମୋ ପୁଅର କେହି କିଛି କେବେ ବି ନୁହଁ।
ଏଇଟା ସବୁ ଜାଣିଛି।
ଶୁଣ,
କାହିଁକି ମୋ ସହିତ ଏତେ ବଡ଼ ଛଳନା କରୁଛୁ?
ନାଇଁ ବାବା, ମୁଁ ସତ କହୁଛି ବାବା।
କାହିଁକି ବେ?
ମୁଁ କାହାକୁ ମାରିନି।
କାହିଁକି ବେ?
ମୁଁ ଖୁନି ନୁହେଁ।
ମାରିବି।
ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ଜହ୍ନ ଆଲୁଅରେ ଯେଠି ହସୁଛି ଦେହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ଏବେ ତମ ଲ୍ୟାଣ୍ଡିଂ ହୁଅ।
ଏଇ, ତମ ବାପାକୁ ସବୁବେଳେ କହୁଛ ତମ ବାପାର ଉଠେଇବି, ତମର ଉଠେଇବି। ତମ ବାପା ବାଡ଼ିଖିଆ ଆଜି ନାହିଁ, ତମେ ଅଛ। ଏଇ ଆସ ନା, ଆମେ ବି ଟିକେ ଉଠା ଉଠି ହବା।
ଚାଲୁନ ଟିକେ ଯୋଗ କରିଦବା।
ଉଠେଇବି ତ? ଏଇ ଉଠେଇଲି।
ହଁ।
ମୋ ଜାଲରେ ଯାଇଛୁ ଫସିଲୋ ସୁନା ଗିଲିସି, କାଇଁ ମିଛ ହେଉଛନ୍ତି ପିତିଲୋ ସୁନା ଗିଲିସି। ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ସେଥିରେ କସି। ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ସେଥିରେ କସି। କହ କେମିତି ଯିବୁ ତୁ ଖସିଲୋ ସୁନା ଗିଲିସି। ମୋ ଜାଲରେ ଯାଇଛୁ ଫସିଲୋ ସୁନା ଗିଲିସି।
ପାନବାଲା ବାବୁ, ଏ ପାନବାଲା ବାବୁ ରେ, ଏ ପାନବାଲା ବାବୁ, ପାନ ଖଣ୍ଡିକ କେତେ ନବୁ, ପାନ ଖଣ୍ଡିକ କେତେ ନବୁ, ଏ ପାନବାଲା ବାବୁ, ଏ ପାନବାଲା ବାବୁ ରେ, ଏ ପାନବାଲା ବାବୁ।
ଟିକେ ରହିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଟିକେ ଶୁଣିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି? କୋଉ ସାଇର କୋଉ ଗଳିର କାହା ଘର ଝିଅ ତମେ କହିଦବ କି? କୋଉ ସାଇର କୋଉ ଗଳିର କାହା ଘର ଝିଅ ତମେ କହିଦବ କି? ପଛରୁ ଦେଖିଦେଲି ଡାକି ରାଗିଯିବ କି? ମୋ ସାଥିରେ ଫିଲ୍ମ ଦେଖି ଆଜି ଯିବ କି?
କଣ ତମ ଦେହ ଭଲ ନାହିଁ କି?
ଟିକେ ରହିଯିବ କି, ଟିକେ ଶୁଣିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି? କୋଉ ସାଇର କୋଉ ଗଳିର କାହା ଘର ଝିଅ ତମେ କହିଦବ କି? କୋଉ ସାଇର କୋଉ ଗଳିର କାହା ଘର ଝିଅ ତମେ କହିଦବ କି?
ଚାଲ, ଆମର ଉଠା ଉଠି ସରିଲା, ଏବେ ଯାଇ ଘର ଭିତରେ ବାସ ରାତି କରିବା।
ଚାଲ ଠିଆରେ ଠିଆରେ।
ଏ ରାଧା, ରୋଜି ମ୍ୟାଡ଼ାମ ମତେ ଦେଖିଲେ କ'ଣ ସେ ମତେ ଆପଣେଇବେ?
ଆରେ ତୁ ଯଦି ରୋଜି ମ୍ୟାଡାମଙ୍କ କଥାରେ ରାଜି ନ ହଉ, ତାହେଲେ ସେ ଟଙ୍କା ଦେବେନି, ଆମ ବାବା ଭଲ ହେବେ କେମିତି?
ତୁ ଜମା ବ୍ୟସ୍ତ ହଉନା ଲୋ ରାଧା, ତୁ ଜମା ବ୍ୟସ୍ତ ହଉନା।
ସେ ଉପରବାଲାକୁ ଜଣା ମୋ ବାବା ଆଉ ଭଲ ହେବେ କି ନାହିଁ।
ଏ ରାଧା, ଗୋଟେ କଥା କହିବି, ରୋଜି ମ୍ୟାଡ଼ାମ ଜାଣିନାହାନ୍ତି ମୁଁ ଅନ୍ଧ କି କ'ଣ ହେଇଛି। ସେ ଆମକୁ ଟଙ୍କା ଦେଇ ସାରିଲା ପରେ ନା, ସେ ତାପରେ ଜାଣନ୍ତୁ, ତାପରେ ଆଉ କିଛି ଘଟିବନି। ତୁ ଦେଖିବୁ, ସେ ଯଦି ରାଜି ନ ହୁଅନ୍ତି ନା, ମୁଁ ତାଙ୍କ ଗୋଡ଼ ତଳେ ବି ପଡ଼ିଯିବି।
ତୁ ସେମିତି କହନି ରେ, ତୁ ଯେମିତି ହେଲେ ବି ରୋଜି ମ୍ୟାଡାମ ପାଖକୁ ଯା, ଆମ ବାପା ଭଲ ହବା ଦରକାର।
ଠିକ ଅଛି।
ରାଧା, ତୋ ବାପା ଭଲ ହେଇଯିବେ। ଏଇ ନେ ଟଙ୍କା ନେ।
ହଁ, ମୁଁ ଟଙ୍କା ନେବି। ହଁ, ମତେ
ଆରେ, ତୁ ଏମିତି ଅଟକି ଗଲୁ ଯେ?
ନାଇଁ, ଏଇ କୃଷ୍ଣା, ଏଇ କୃଷ୍ଣା ସବୁଦିନ ପାଇଁ ଆପଣଙ୍କର, ତା ଉପରେ ମୋର
କିଛି ବି ଅଧିକାର ନାହିଁ।
ତୁ ସତ କହୁଛୁ?
ହଁ।
ଏ କୃଷ୍ଣା ସବୁଦିନ ପାଇଁ ମୋର ହେଇଯିବ?
ହଁ।
କୃଷ୍ଣା,
ହଁ ବାବୁଆଣୀ, କୁହନ୍ତୁ।
ମୁଁ କ'ଣ କହୁଥିଲି କି, ଟିକେ ହାତଟା ମତେ ଦେଖେଇଲୁ।
ବାବୁଆଣୀ, ମୋ ହାତ ଆପଣ କ'ଣ କରିବେ?
ଆରେ ଦେଖା କହୁଛି।
ବାବୁଆଣୀ,
ତା ହାତ କାହିଁକି ଦେଖିବେ? ଏଇ ଦେଖୁନାହାନ୍ତି, ଚଷମା ପିନ୍ଧି କେମିତି ହିରୋ ପରି ଦେଖାଯାଉଛି। ଦେଖୁନାହାନ୍ତି ମ୍ୟାଡାମ, ପୁରା ସିନେମା ହିରୋ ପରି ଦେଖାଯାଉନି?
ହଁ, ମୁଁ ତ ସେଟା ଦେଖୁଛି, ସିଏ ଗୋଟେ ସିନେମାର ହିରୋ ପରି ଦେଖାଯାଉଛି। ଏ କୃଷ୍ଣା, ମୁଁ କ'ଣ କହୁଛି ତତେ ଶୁଭାଯାଉନି? ଆରେ ହାତଟା ମତେ ଦେଖା।
ବାବୁଆଣୀ, ବାବୁଆଣୀ,
ମ୍ୟାଡାମ।
ବାବୁଆଣୀ, ବାବୁଆଣୀ, ଆପଣ ଏସବୁ କ'ଣ କରୁଛନ୍ତି? ବାବୁଆଣୀ, ବାବୁଆଣୀ, ଏସବୁ କ'ଣ କରୁଛନ୍ତି?
ବାବୁଆଣୀ ନୁହଁ, ତୁ ମତେ ଭଉଣୀ ବୋଲି ଡାକ।
ଭଉଣୀ? ନା ନା ନା, ନାଇଁ ବାବୁଆଣୀ, ନାଇଁ।
ହଁ।
ମୁଁ ଗୋଟେ ଚାକର ଅଟେ। ଚାକର ହେଇକି ବାବୁଆଣୀକି କେବେ ଭଉଣୀ ଡାକିପାରିବି କି? ନାଇଁ ଭଉଣୀ, ନାଇଁ, ମୁଁ ଡାକିପାରିବିନି।
ଏ ରାଧା, ଆରେ ତାକୁ ବୁଝା, ବୁଝା ତାକୁ। ମୁଁ ଜାଣିଛି ତୁ ତାକୁ ବହୁତ ହି ଭଲ ପାଉଛୁ। ତୁ କେବଳ କୃଷ୍ଣର। ଥରୁଟେ ସେ ମତେ ଭଉଣୀ ବୋଲି ଡାକି ଦଉ, ଥରୁଟେ ମତେ ଭଉଣୀ ବୋଲି ଡାକ, ଥରୁଟେ। ଏ ରାଧା, ତୁ ଯଦି ତାକୁ ନ କହିବୁ, ସେ ଯଦି ମତେ ଭଉଣୀ ବୋଲି ନ ଡାକିବ, ତାହେଲେ ମୁଁ ସତ କହୁଛି, ଏ ଟଙ୍କା ମୁଁ ତତେ ଦେବିନି, ଦେବିନି ମୁଁ ଏ ଟଙ୍କା।
ନାଇଁ ବାବୁଆଣୀ, ନାଇଁ। ରୋଜି, ଏ ଭଉଣୀ, ଆଲୋ ଆ, ତୋ ଭାଇ ଡାକୁଛି, ଆଲୋ ଭଉଣୀ, ଆଲୋ ଆ। ଭଉଣୀ, ତୁ ଜମା ବ୍ୟସ୍ତ ହନା ଲୋ ଭଉଣୀ, ତୁ ଜମା ବ୍ୟସ୍ତ ହନା। ଆମ ଭାଇ, ବାପା ସମସ୍ତେ କୁଆଡ଼େ ଗଲେ?
ସମସ୍ତେ ଅଛନ୍ତି।
କିନ୍ତୁ ଏବେ ମରିବ ସେ ଅନ୍ଧ।
ଭାଇ, ସେ ଅନ୍ଧ, ଅନ୍ଧ ସତ, ହେଲେ ସେ ଜାଣିଛୁ ସେ କିଏ?
ଜାଣିଛି, ସିଏ ହଉଛି ମୋ ବାପାଙ୍କର ନିଜ ସନ୍ତାନ।
ମାନେ? ଭାଇ, ତୁ ଜାଣିକି ବି ଏମିତି କଥା କହିପାରୁଛୁ?
ଆଉ ଆମେ ଦି ଜଣ ମୋ ବାପାଙ୍କର କେହି ନୁହେଁ। 25 ବର୍ଷ ତଳେ ମୋ ବାପାକୁ ଅନାଥ ଆଶ୍ରମରେ ଏଇ ଟୋକାଟାକୁ ଛାଡ଼ି ଦେଇ ଆସିଥିଲେ।
ଭାଇ,
ମୋ ପପଟରୁ ମୁଁ କାହାକୁ ଭାଗ ହବାକୁ ଦେବିନି ଲୋ ଭଉଣୀ। ମୋର କେବଳ ଦରକାର money, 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 money is the. ଆଉ ମୋ ପପଟରୁ ଯିଏ ଭାଗ ନେବାକୁ ଚାହିଁବ, ମୁଁ ତାକୁ ଉପରକୁ ପଠେଇଦେବି, ଯେମିତି ଏ ଅନ୍ଧଟା ଏଇନାକେ ମୋ ହାତରୁ ମରିବ।
ନାଇଁ ଭାଇ, ତୁ ସେ ଭୁଲ କରେନି।
ଦେଖ, ଟଙ୍କା ପାଇଁ ମୁଁ ସବୁ କିଛି କରିଦେଇପାରେ।
ଭାଇ,
ମୁଁ ହଉଛି ଗୋଟେ ମୁଦ୍ରା ରାକ୍ଷସ। ଟଙ୍କା ପାଇଁ ମୁଁ ମୋ ନିଜକୁ ବି ମାରି ଦେଇପାରେ।
ଏ ଭାଇ, ଏ ଭାଇ, ନାଇଁ ଭାଇ,
ଆଜି ମୁଁ ଯଦି ଟଙ୍କା ପାଇଁ ନିଜକୁ ମାରି ଦେଇପାରେ, ତାହେଲେ ଏ ଟୋକାକୁ ମୁଁ ବି ଛାଡ଼ିଦେବି, ମାରିଦେବି। ଆଗରୁ କହୁଛି।
ନାଇଁ ଭାଇ, ନାଇଁ ଭାଇ, ତୁ ସେ ଭୁଲ ଚାଲ ବାପା।
ନାଇଁ ନାଇଁ, ପାରୁଛନ୍ତି ତ ମୋ ଭଉଣୀକି ଆଗେ ନେଇଯାଆନ୍ତୁ। ମୁଁ ମୋ ଭଉଣୀଟାକୁ ବଞ୍ଚେଇ ଦିଅନ୍ତୁ। ମୋର କିଛି ହବନି।
ଚାଲ ଚାଲ, ଆମେ ମେଡିକାଲ ଯିବା, ଚାଲ।
ନା ବାପା, ଆଗେ ତାକୁ ବଞ୍ଚେଇ।
ଚାଲ।
ବାପା, ବାପା, ତମେ ଜମା ବ୍ୟସ୍ତ ହୁଅନି, ତମେ ନିଶ୍ଚୟ ଭଲ ହେଇଯିବ ବାପା, ତମେ ନିଶ୍ଚୟ ଭଲ ହେଇଯିବ।
ଏ ମା, ଆରେ ତତେ ଏତେ ଗୁଡ଼ିଏ ଟଙ୍କା କିଏ ଦେଲା ରେ?
ମତେ ଏତେ ଗୁଡ଼ାଏ ଟଙ୍କା।